ଆଉ ଦିନକ ପରେ ଅର୍ଥାତ୍ 12 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମ୍ୟାଚ୍। ଏଥିପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଦଳର ଖେଳାଳି। ଆଜି ଦିନ 1ଟାରେ ଦୁଇ ଦଳର ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ଖେଳାଳିଙ୍କୁ କଡ଼ା ସୁରକ୍ଷା ଭିତରେ ହୋଟେଲକୁ ପାଛୋଟି ନିଆଯିବ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖେଳାଳିଙ୍କ ସୁରକ୍ଷା ଲାଗି ହୋଟେଲରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ କେବଳ ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କ୍ରିକେଟରମାନେ ପ୍ରାକ୍ଟିସ୍ ପାଇଁ କଟକ ଯିବାକୁ ଥିବାରୁ ସେମାନଙ୍କ ଯାତାୟାତ ଲାଗି ସ୍ୱତନ୍ତ୍ର ଓ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଓକେ, ଏୟାରପୋର୍ଟ ନିକଟରେ କିଭଳି କ'ଣ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଏୟାରପୋର୍ଟ ନିକଟରେ ବଢ଼ାଇ ଦିଆଯାଇଛି କମିଶନରେଟ୍ ପୋଲିସ ତରଫରୁ, ଅଧିକ ସୂଚନା ପାଇଁ ଆମ ସହିତ ଏୟାରପୋର୍ଟରୁ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଆଉ ଘଣ୍ଟାଏ ସମୟ ବାକି ରହିଲା, ଆଉ ଘଣ୍ଟାଏ ପରେ ପାଖାପାଖି ଆସି ପହଞ୍ଚିଯିବେ ଉଭୟ ଦଳର ଖେଳାଳି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଚିତ୍ର କ'ଣ, କେତେ ମାତ୍ରାରେ ଫୋର୍ସ ସେଠି ଅଛନ୍ତି, ସୁରକ୍ଷା କିଭଳି ଅଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଏବେ କ୍ରିକେଟର ଫିଭର ଏବଂ ଯୋଉ ମ୍ୟାଚ୍ ରଖିଛି, ଟି-20ର ମ୍ୟାଚ୍ ରଖିଛି ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ, ତାକୁ ନେଇ ଲୋକଙ୍କ ଭିତରେ ଅନେକ ଉତ୍ସାହ ରଖିଛି। ବାରବାଟୀ ବି ପ୍ରସ୍ତୁତ ରଖିଛି, ହୋଟେଲ ମଧ୍ୟ ରେଡି ହେଇ ରଖିଛି ସ୍ୱାଗତ କରିବା ପାଇଁ ଖେଳାଳିମାନଙ୍କୁ। ଏବଂ ଆଜି ଖେଳାଳିମାନେ, ଦୁଇ ଦେଶର ଖେଳାଳିମାନେ ଆସି ଏଠି ପହଞ୍ଚିବେ ଏବଂ ଏୟାରପୋର୍ଟରେ ଯାହା ସମୟ ରଖିଛି, 1:50ରେ ପହଞ୍ଚିଲା ପରେ ଏଠୁ ତାଙ୍କୁ କଡ଼ା ସୁରକ୍ଷା ଭିତରେ କାରକେଟ୍ ଜରିଆରେ ତାଙ୍କୁ ହୋଟେଲ କୁ ନିଆଯିବ ଏବଂ ସେଠି ତାଙ୍କର ରହଣି ରଖିଛି। ତେଣୁ ଯେହେତୁ ସେ ପ୍ରଥମେ ଏୟାରପୋର୍ଟକୁ ଆସିବେ, ଏଇଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବଳ ଭିତରେ ଖେଳାଳିମାନେ ରହୁଛନ୍ତି। ତେଣୁ ଆମ ସହିତ ଅଛନ୍ତି ସିଧା ଏୟାରପୋର୍ଟର ଡାଇରେକ୍ଟର ସାର୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କ'ଣ ଆରେଞ୍ଜମେଣ୍ଟ ରଖିଛି ଖେଳାଳିଙ୍କ ପାଇଁ ଏବଂ କ'ଣ ତାଙ୍କ କର୍ମଚାରୀକୁ କ'ଣ ଆଲର୍ଟ କେମିତି କରାଯାଇଛି, ସାର୍ କହିବେ ଟିକେ କେମିତି କ'ଣ?
ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯାହା ହେବା କଥା ଆମର ସିଆଇଏସ୍ଏଫ୍ ଇଣ୍ଟରନାଲ ଏୟାରପୋର୍ଟ ଭିତରେ ସେମାନେ ଦେଖୁଛନ୍ତି। ଏୟାରପୋର୍ଟ ବାହାରେ ଷ୍ଟେଟ୍ ପୋଲିସ ତାଙ୍କର ଆରେଞ୍ଜମେଣ୍ଟ କରିଛନ୍ତି। ସେମାନେ ଯେମିତି ସୁରକ୍ଷାରେ ନେବେ, ସେ ତାଙ୍କର ଲୁକଆଉଟ୍ ସେମାନେ କରୁଛନ୍ତି।
ସାର୍, ଖେଳାଳି କେତେବେଳେ ଆସିବେ, କ'ଣ ଟାଇମିଂ ଅଛି, କୋଉ ପଟେ ଦେଇ ସେମାନେ ଯିବେ?
ସେଇଟା ହେଉଛି, ଦେଖନ୍ତୁ, ଏଇ କିଛିଟା ଜିନିଷ କନଫିଡେନ୍ସିଆଲ ଅଛି, ତେଣୁ ଆପଣଙ୍କୁ ଆମେ ମିଡ଼ିଆକୁ ଏବେ କହିପାରିବୁନି। ଖେଳାଳି ଠିକ୍ ଟାଇମ୍ରେ ଆସିବେ ଏବଂ ତାଙ୍କ ଠିକ୍ ଟାଇମ୍ରେ ତାଙ୍କୁ ନିଆଯିବ।
ସାର୍, କୋଉ ମେନ୍ ଗେଟ୍ ଦେଇ ବାହାରିବେ ନା କଥାର ଗୋଟେ ସାଇଡ୍ ଗେଟ୍ ଯୋଉଠି ଭିଆଇପି, ଭିଭିଆଇପି ମାନେ?
ସେଇଟା ଆମର ଆରେଞ୍ଜମେଣ୍ଟ ଅଛି। ସେ ଆରେଞ୍ଜମେଣ୍ଟ ଆପଣ ଜାଣିବେ ଯେତେବେଳେ ଆସିବେ।
ଏଠି କ'ଣ ସିକ୍ୟୁରିଟି କେମିତି ରଖିଛି?
ଏଠି ଆମର ସିକ୍ୟୁରିଟି ସବୁ ତରଫ, ସର୍ଭେଲାନ୍ସ ଆଉ ସିକ୍ୟୁରିଟି ଦୁଇଟା ଯାକ ଠିକ୍ ଠାକ୍ ଅଛି।
ଓକେ, ଆପଣ ତ ଶୁଣୁଥିଲେ, ସର୍ଭିଲାନ୍ସ ଏବଂ ସିକ୍ୟୁରିଟିକୁ କଡ଼ାକଡ଼ି କରାଯାଇଛି। ଏ ହେଉଛି ଏୟାରପୋର୍ଟର ସେଇ ବିଶେଷ ବାଟ ରଖିଛି, ଯୋଉ ବାଟ ଦେଇକି ଖେଳାଳିମାନେ ଆସିବେ ଏବଂ ଏଇପଟେ ତାଙ୍କୁ ଯେମିତି ଗୋଟେ ଫ୍ରି ପ୍ୟାସେଜ ଦିଆ ମିଳିପାରିବ, ଫ୍ରି ପାଥ୍ ଦିଆ ହେଇପାରିବ, ସେଇ ବାଟ ଦେଇ ତାଙ୍କୁ ନିଆଯିବ। ଏଠି ଦୁଇ ଦେଶର ଖେଳାଳି ଏଠି ଠିକ୍ ଅନ୍ ଟାଇମ୍ରେ 1:50ରେ ପହଞ୍ଚିବା ପରେ ତାଙ୍କୁ ସ୍ୱତନ୍ତ୍ର ଯୋଉ ବସ୍ର ବ୍ୟବସ୍ଥା କରାଯାଇଛି, ସେଇ ବସ୍ ଜରିଆରେ ତାଙ୍କୁ ଏକ କାରକେଡ୍ରେ ନିଆଯିବ ଏବଂ ଏଇ କାରକେଡ୍ ସିଧାସଳଖ ଯୋଉ ରୁଟ୍ ତିଆରି କରାଯାଇଛି, ଏୟାରପୋର୍ଟରୁ ବାହାରିବା ପରେ ଏଜି ଛକ ଏବଂ 120 ବାଟାଲିୟନ ଛକ, ଜୟଦେବ ବିହାର ଏବଂ ତାପରେ ହୋଟେଲକୁ ସେମାନେ ଯିବେ ଏବଂ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଖାପାଖି 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି ଏବଂ ହୋଟେଲରେ ପହଞ୍ଚିବା ପରେ ସେଠି ମଧ୍ୟ ତାଙ୍କୁ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯିବ। ସିଏ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରହିବ ଏବଂ ସେଠି ମଧ୍ୟ 3 ଲେୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ସେଠି ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ଦେବାର ମଧ୍ୟ ହୋଟେଲ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଶଙ୍ଖ, ଯୋଡ଼ି ଶଙ୍ଖ ଏବଂ ତା ସହିତ ପୁଷ୍ପବର୍ଷା ଏବଂ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କରାଯିବ ଏବଂ ତାପରେ ତାଙ୍କ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ସେ ଖାଦ୍ୟଠୁ ଆରମ୍ଭ କରି ତାଙ୍କର ସ୍ୱାସ୍ଥ୍ୟ ପାଇଁ, ଲିଜର ପିରିୟଡ଼ ପାଇଁ କ'ଣ କ'ଣ ସବୁ କରିବେ, ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯଦି ଖେଳାଳିମାନେ ଚିନ୍ତା କିଛି ଚାହିଁବେ କି ପ୍ରାକ୍ଟିସ୍ ପାଇଁ ଯିବା ପାଇଁ, ତାହେଲେ ହୁଏତ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁ ଆଜି ପହଞ୍ଚିବା ପରେ ଏପର୍ଯ୍ୟନ୍ତ ପ୍ରାକ୍ଟିସକୁ ଆଜି ଯିବେ ନା ନାହିଁ ତା ଜଣାପଡ଼ିନି। ଆସନ୍ତାକାଲି ସେମାନେ ପ୍ରାକ୍ଟିସକୁ ଯିବେ ଏବଂ ସେଥିପାଇଁ ମଧ୍ୟ ରୁଟ୍ ଲାଇନିଂ ମଧ୍ୟ କରାଯାଇଛି। ଏୟାରପୋର୍ଟରୁ ହୋଟେଲକୁ ଯିବା ପାଇଁ କ'ଣ ରୁଟ୍ ଲାଇନିଂ ରଖିଛି, କଡ଼ା ବିଭିନ୍ନ ପଏଣ୍ଟରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏତଦ୍ ବ୍ୟତୀତ ପ୍ରାକ୍ଟିସ୍ ପାଇଁ ଗଲାବେଳେ ମଧ୍ୟ ସେଇଭଳି ଭୁବନେଶ୍ୱରରୁ କଟକକୁ ଯିବା ପାଇଁ ବାରବାଟୀକୁ ସେଠି ମଧ୍ୟ ରୁଟ୍ ଲାଇନିଂ, ରୁଫଟପ୍ ସିକ୍ୟୁରିଟି ଏବଂ କାରକେଡ୍କୁ ଆହୁରି ସୁଦୃଢ଼ କରାଯାଇଛି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଯେମିତି ସାମାନ୍ୟତମ ତ୍ରୁଟି ନ ରୁହେ ଏବଂ ସମନ୍ୱୟ ରକ୍ଷା କରାଯାଇପାରିବ। ସବୁ ଦଳ ଭିତରେ ଯେମିତି ଗୋଟେ ସମନ୍ୱୟ ରଖାଯାଇପାରିବ ସବୁ ବିଭାଗ ଭିତରେ ଏବଂ କୌଣସି ତ୍ରୁଟି ଯେମିତି ନ ରହିବ, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତେଣୁ ନିହାତି ଭାବରେ ଛକା ଚୌକାର ବର୍ଷା ହେବ, ଲୋକେ ବଲ୍ ବ୍ୟାଟ୍ର ସଂଘର୍ଷକୁ ଦେଖିବେ, ମଜା ନେବେ ଏବଂ କ୍ରିକେଟ ଫିଭରରେ ନିଜେ ମଧ୍ୟ ଲୋକ ଆର ଖୁବ୍ ମଜା ଉଠେଇବେ। ତେଣୁ ଅପେକ୍ଷା ସେ ସମୟକୁ କେତେବେଳେ ତାଙ୍କର ଲୋକଙ୍କର ମନପସନ୍ଦର ଖେଳାଳିମାନେ, ଦୁଇ ଦେଶର ଖେଳାଳି ଆସୁଛନ୍ତି, ତେଣୁ ତାଙ୍କୁ ଦେଖିବା ପାଇଁ ମଧ୍ୟ ଏୟାରପୋର୍ଟରେ ଲୋକଙ୍କର ଭିଡ଼ ମଧ୍ୟ ରଖିଛି। ସେଠି ହୋଟେଲରେ ମଧ୍ୟ ଲୋକଙ୍କର ଭିଡ଼ ଜମିଛି, ଦର୍ଶକଙ୍କର ଭିଡ଼ ଜମିଛି। ସେମାନେ ମଧ୍ୟ ଅପେକ୍ଷା କରି ଚାହିଁଛନ୍ତି ଉତ୍ସୁକତାର ସହିତ କେତେବେଳେ ଦୁଇ ଦେଶର ଖେଳାଳି ମାନେ ଭୁବନେଶ୍ୱର ରାଜଧାନୀରେ ମାଟିରେ ଏଠି ପହଞ୍ଚିବେ ଏବଂ ଏଠି ସେମାନଙ୍କର ଟିକେ ଝଲକ, ସେମାନେ ଖେଳାଳିମାନଙ୍କର ଝଲକ ଟିକେ ଦେଖିବେ। ତେଣୁ ଗୋଟେ ପଟେ ପୁଲିସର କଡ଼ା ବ୍ୟବସ୍ଥା, ପୁଲିସ ଆଡ଼ୁ ସୁରକ୍ଷାର ବ୍ୟବସ୍ଥାକୁ ଜୋରଦାର କରାଯାଇଛି। ଅନ୍ୟପଟେ ହୋଟେଲରେ ରହଣି ଏବଂ ଖାଦ୍ୟ ପାନୀୟର ବ୍ୟବସ୍ଥା ଜୋରଦାର ଭଲ ଠିକ ରୂପେ କରାଯାଇଛି ଏବଂ ସେପଟେ ବାରବାଟୀ ମଧ୍ୟ ଅପେକ୍ଷା କରିଛି ସେଇ ଚିତ୍ତାକର୍ଷକ ମ୍ୟାଚ୍କୁ ଉପଭୋଗ କରି, ମାନେ ଦୁଇ ଦେଶ ଭିତରେ ଲଢ଼େଇ ହେବ ଏବଂ ତାର ମଜା କେମିତି ଦର୍ଶକମାନେ ଉଠେଇବେ। ତେଣୁ ସବୁ ଆରେଞ୍ଜମେଣ୍ଟ ସରିଥିଲା ବେଳେ ଦେଖିବାର କଥା ହେଉଛି କେତେ ସମନ୍ୱୟ ରକ୍ଷାର ସହିତ ଏଇ ମ୍ୟାଚ୍କୁ ଶେଷ କରାଯାଉଛି ଏବଂ ସବୁ ବିଭାଗ ଭିତରେ କେମିତି ସମନ୍ୱୟ ରକ୍ଷା କରାଯାଇପାରୁଛି।
ନିହାତି ପୁରା କ୍ରିକେଟ ଫିଭର ଏବେ ଆଲୋକ ଫେରିଛି ଭୁବନେଶ୍ୱରକୁ, ଓଡ଼ିଶାକୁ ଫେରିଛି। ତେଣୁ ଭୁବନେଶ୍ୱର କଟକରେ ବ୍ୟବସ୍ଥା ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏୟାରପୋର୍ଟରେ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି ଖେଳାଳିମାନଙ୍କର ସ୍ୱାଗତ ପାଇଁ। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଏୟାରପୋର୍ଟ ନିକଟରୁ ଆମକୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ପୁରା ପ୍ରସ୍ତୁତି ସରିଛି, କିଭଳି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସୁରକ୍ଷାରେ ବା ସିକ୍ୟୁରିଟିରେ ପୁରା ସେମାନଙ୍କୁ ଏୟାରପୋର୍ଟରୁ ଅଣାଯିବ ଖେଳାଳିଙ୍କୁ, ଉଭୟ ଦଳର ଖେଳାଳିଙ୍କୁ ମେଫେୟାର ହୋଟେଲ ପର୍ଯ୍ୟନ୍ତ।